ତ୍ରିପାଠୀଙ୍କର ନିଦ ହଜିଗଲାଣି। ଆଜି କୋର୍ଟରେ ହାଜର ହେବେ ପୀୟୂଷ। ଯାତ୍ରା ମଞ୍ଚରେ ଚଢ଼ିପାରିବେ କି ନାହିଁ ଅଛନ୍ତି ଦ୍ୱନ୍ଦ୍ୱରେ। ଆଜି କୋର୍ଟରେ ହାଜର ହେବେ ପୀୟୂଷ ତ୍ରୀପାଠୀ। ଯାତ୍ରା ଅଭିନେତା ପୀୟୂଷ ତ୍ରୀପାଠୀ ସହ ଯାତ୍ରାପାର୍ଟି ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ ଭୁବନେଶ୍ୱର କୋର୍ଟରେ ହାଜର ହେବେ। ସୂର୍ଯ୍ୟ ମନ୍ଦିର ନାଟ୍ୟ ଅନୁଷ୍ଠାନ ସହ 2 ବର୍ଷିଆ ଚୁକ୍ତି ଖିଲାପ ଅଭିଯୋଗରେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ କୋର୍ଟର ଆଶ୍ରୟ ନେଇଥିଲେ। କୋର୍ଟ ପୀୟୂଷଙ୍କୁ ମଞ୍ଚ ଚଢ଼ିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏନେଇ ଆଜି କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ମଧ୍ୟ ହୋଇଥିଲା। ତେବେ ଆଜି ପୀୟୂଷ ଏବଂ ସଞ୍ଜୀବ ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର ହେବେ ନା ଓକିଲ ଜରିଆରେ ନିଜର ହାଜିରା ଦେବେ, ତାକୁ ନେଇ ଚର୍ଚ୍ଚା ବଢୁଛି ଏବଂ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ପୀୟୂଷ ତ୍ରୀପାଠୀ। ମଞ୍ଚରେ ଚଢ଼ିପାରିବେ କି ନାହିଁ ଅଛି ମନରେ ଅନେକ ଦ୍ୱନ୍ଦ୍ୱ। ଏନେଇ ତାଙ୍କ ପ୍ରଶଂସକମାନେ ମଧ୍ୟ ଅନେକ ପ୍ରତିକ୍ରିୟା ଦେଲେଣି। ତେବେ ଆଗକୁ ପୀୟୂଷଙ୍କ ମଞ୍ଚ ଚଢ଼ିବାକୁ ନେଇ କେଉଁ ପ୍ରତିକ୍ରିୟା ରଖୁଛନ୍ତି କୋର୍ଟ, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜନତା ଟିଭି।